ଆପଣମାନଙ୍କୁ ଟିଆର୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବିଜେବି ମହାବିଦ୍ୟାଳୟରେ। ଆଜି ଯେଉଁ ଧର୍ମଘଟ ଦିଆହେଇଛି, ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଆଜି ପହଞ୍ଚିଛୁ। ଆସି ତାଙ୍କ ସାଙ୍ଗରେ କଥା ହେବା ଟିକେ, ଆସନ୍ତୁ।
ମୋ ନାଁ ନସୀମ ସରକାର। ମୁଁ AIDSO Bhubaneswar କମିଟିର ସଭାପତି। ଆମେ AIDSO ଛାତ୍ର ସଂଗଠନ ତରଫରୁ ଯେଉଁ ସାରା ଓଡ଼ିଶା ଛାତ୍ର ଧର୍ମଘଟର ଆହ୍ୱାନ ଦିଆଯାଇଛି, ଆଜି ଆମେ ଅଭୂତପୂର୍ବ ଭାବରେ ଛାତ୍ରଛାତ୍ରୀମାନେ ଏହି ଧର୍ମଘଟରେ କୁ ସମର୍ଥନ ଜଣାଇଛନ୍ତି। ଆଜି ଭୁବନେଶ୍ୱରର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି ଆମେ ଏଠି ବିଜେବି ଅଟୋନମସ୍ କଲେଜ ସମ୍ମୁଖରେ ଏଠି ପ୍ରତିବାଦ କରୁଛୁ, ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି କଲେଜକୁ ଏଣ୍ଟ୍ରି କରିନାହାନ୍ତି। ତେଣୁ ଏଇ ଯେଉଁ ଅଭୂତପୂର୍ବ ଭାବରେ ସମର୍ଥନ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ, ଆମେ ଦାବି କରୁଛୁ ଯେ ସରକାରଙ୍କ ନିକଟରେ ସୌମ୍ୟାଶ୍ରୀଙ୍କର ଉଚିତ ନ୍ୟାୟ ପ୍ରଦାନ କରାଯାଉ, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ଶାସ୍ତି ତାଙ୍କୁ ଦିଆଯାଉ। ଏପରିକି ଯେଉଁମାନେ ଏହି ଘଟଣାରେ ତାଙ୍କ ଅଭିଯୋଗକୁ ଶୁଣି ଯେଉଁମାନେ ଚୁପ୍ ହେଇ ବସିଛନ୍ତି, ଯେଉଁ ଜନପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନେ ଯଦି ଆଜି ଆକ୍ସନ୍ ନେଇଥାନ୍ତେ, ସେମାନେ ଯଦି ତାର ହାରିଗୁହାରି ଶୁଣିଲା ପରେ, ସେମାନେ ଯଦି ତାର ଅଭିଯୋଗ ଶୁଣିଲା ପରେ ସେମାନେ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ଆଜି ଜୀବିତ ଥାନ୍ତେ। ତେଣୁ ଏହି ସୌମ୍ୟାଶ୍ରୀଙ୍କୁ ଆମେ ମନେ କରୁ ଏକ ପ୍ରକାର ହତ୍ୟା କରାଯାଇଛି। ଏହି ବ୍ୟବସ୍ଥା ତାକୁ ହତ୍ୟା କରିଛି, ଏହି ସରକାର ତାକୁ ହତ୍ୟା କରିଛି। ତେଣୁ ଏହି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ, କ୍ୟାମ୍ପସ୍ ମଧ୍ୟରେ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ଦାବିରେ, ଆଜି ଯେଉଁ କ୍ୟାମ୍ପସ୍ ମଧ୍ୟରେ ଆମେ ଦେଖୁଛୁ ଗୋଟେ ଥ୍ରେଟ୍ କଲଚର ଚାଲିଛି, ତାକୁ ବନ୍ଦ କରିବା ଦାବିରେ AIDSO ପକ୍ଷରୁ ଆଜି ଯେଉଁ ଅଭୂତପୂର୍ବ ଭାବରେ ସାରା ଓଡ଼ିଶା ଛାତ୍ର ଧର୍ମଘଟକୁ ସଫଳ କରାହେଇଛି, ଆମେ ରାଜ୍ୟର ବିଶେଷ କରି ଭୁବନେଶ୍ୱରର ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ AIDSO ପକ୍ଷରୁ ସଂଗ୍ରାମୀ ଅଭିନନ୍ଦନ ଆମେ ଜଣାଇବାକୁ ଚାହୁଁଛୁ। ସେମାନେ ଏଇ ସାରା ଓଡ଼ିଶା ଛାତ୍ର ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ଆଜି ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଅଭୂତପୂର୍ବ ଭାବରେ ଏହି ଆନ୍ଦୋଳନ ସଫଳ ହେଇଛି। ଏହି ସାରା ଓଡ଼ିଶା ଛାତ୍ର ଧର୍ମଘଟ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ଆମେ ସମଗ୍ର ଓଡ଼ିଶାର ଛାତ୍ର ସମାଜକୁ ସଂଗ୍ରାମୀ ଅଭିନନ୍ଦନ ଦେବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସମସ୍ତ ଛାତ୍ର ସମାଜ ଏକଜୁଟ ହେବାର ଆଜି ଆବଶ୍ୟକତା ରହିଛି। ଆମେ ଆହ୍ୱାନ ଜଣାଉଛୁ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତେ ଆସନ୍ତୁ, ଏକଜୁଟ ହେଇ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପାଇଁ ଆମେ ଲଢ଼େଇକୁ ଆହୁରି ଜୋରଦାର କରିବା। ଆଜିର ଏ ଯେଉଁ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏତିକି।
ସିଦ୍ଧାର୍ଥ ରଥ, AIDSO Odisha ରାଜ୍ୟ ସମ୍ପାଦକ। ଆଜି ବାଲେଶ୍ୱରର ସେଇ ଝିଅ ସୌମ୍ୟାଶ୍ରୀ, ଯାହାଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ତାଙ୍କର ସେଇ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ତାର ଅଭିଯୋଗ ଶୁଣିବା ପରେ ମଧ୍ୟ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ସେ ସମସ୍ତ ଜନପ୍ରତିନିଧି, ପୋଲିସ, ସମସ୍ତ କର୍ମଚାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଛାତ୍ରୀମାନଙ୍କ ନିରାପତ୍ତାକୁ କ୍ୟାମ୍ପସ୍ ଭିତରେ ବାହାରେ ସୁନିଶ୍ଚିତ କରିବା, ଏହି ଦାବି ନେଇକି ଆମେ ଆଜି ସାରା ଓଡ଼ିଶା ଛାତ୍ର ଧର୍ମଘଟର ଆହ୍ୱାନ ଦେଇଥିଲୁ। ଏବଂ ଆମେ ଆଜି ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ଆମେ ଅଭିନନ୍ଦନ ଜଣାଇବୁ ଯେ ଆପଣମାନେ ସୌମ୍ୟାଶ୍ରୀର ନ୍ୟାୟ ଦାବିରେ ଚାଲିଥିବା ଏହି ସାରା ଓଡ଼ିଶା ଛାତ୍ର ଧର୍ମଘଟରେ ଆପଣମାନେ ସାମିଲ ହେଇଛନ୍ତି, ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଆପଣ ଆଜି ଦେଖୁଥିବେ, ଓଡ଼ିଶାର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆଜି AIDSର ଡାକରାରେ ଏଇ ଯେଉଁ ସାରା ଓଡ଼ିଶା ଛାତ୍ର ଧର୍ମଘଟରେ ବନ୍ଦ ହେଇଛି। ତେଣୁ ଆମେ ପୁଣି ଥରେ ସମସ୍ତ ଛାତ୍ର ସମାଜକୁ ଅଭିନନ୍ଦନ ଜଣାଉଛୁ। ଆମେ କହିବାକୁ ଚାହୁଁ, ଏ ଆନ୍ଦୋଳନ, ଏଇ ସଂଗ୍ରାମ ଆମର ସେଇଦିନ ସଫଳ ହେଲା ବୋଲି ଆମେ ମନେ କରିବୁ, ଯେଉଁଦିନ ଛାତ୍ରୀମାନଙ୍କର ନିରାପତ୍ତା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ, କ୍ୟାମ୍ପସ୍ ଭିତରେ ବାହାରେ ସବୁ ଜାଗାରେ ତାଙ୍କର ନିରାପତ୍ତା ସୁନିଶ୍ଚିତ ହେବ, ଅଶ୍ଳୀଳତା, ଅପସଂସ୍କୃତି, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ ହେବ, ସେଇଦିନ ହିଁ ଆମେ ଜାଣିବୁ ଆମର ଏଇ ସଂଗ୍ରାମ ସଫଳ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ଆନ୍ଦୋଳନକୁ ସମସ୍ତେ ଆଗେଇ ନିଅନ୍ତୁ। ଆଗାମୀ ଦିନରେ ରାଜ୍ୟ ସରକାରକୁ ବି ଆମେ ଚେତାବନୀ ଦେବୁ ଯେ ଆମେ ସୌମ୍ୟାଶ୍ରୀର ନ୍ୟାୟ ଦାବିରେ ଯେଉଁ ସଂଗ୍ରାମ କରୁଛୁ, ଆମର ଯେଉଁ ଦାବି ଅଛି, ଯଦି ଆମ ଦାବିକୁ ନ ମାନନ୍ତି ତାହେଲେ ଆହୁରି ଦୃଢ଼ ଆନ୍ଦୋଳନ ହେବ, ରାଜରାସ୍ତା ବନ୍ଦ ହେବ, ସ୍କୁଲ କଲେଜ ବନ୍ଦ ହେବ, ଆହୁରି ଦୃଢ଼ରୁ ଦୃଢ଼ତର ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ। ଯାହା ବି ଘଟିବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।